ନଦୀ ବାଲି ହୋଇଛି ଜୀବନ, ନଦୀ ବାଲି ହେଇଛି ଜୀବିକା। ନଦୀ ବାଲି ପରିବାର ପୋଷଣର ମାଧ୍ୟମ ସାଜିଥିବା ବେଳେ ଦେଖାଇଛି ଜିଇଁବାର ଏକ ନୂଆ ରାହା। କଥାଟା କାନକୁ ଟିକିଏ ଅଡୁଆ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। ବରଗଡ଼ ଜିଲ୍ଲା ଦେଇ ବହିଯାଇଥିବା ଜିରା ନଦୀ ମଧ୍ୟରେ ଛତିଶଗଡ଼ ଲରିଆ ସମ୍ପ୍ରଦାୟର ଲୋକେ ପନିପରିବା ଚାଷ କରି ପରିବାର ପୋଷଣ ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନଦୀ ଭିତରେ ବିସ୍ତୀର୍ଣ୍ଣ ବାଲୁକା ରାଶି, ବାଲୁକା ରାଶି ଉପରେ ପୁଣି ସବୁଜ କ୍ଷେତ୍ର। ନଦୀ ଭିତରେ ଏ ସବୁଜ କ୍ଷେତକୁ ଦେଖିଲେ ଆଖିକୁ ବିଶ୍ୱାସ ହୁଏ ନାହିଁ, ମାତ୍ର ଏହା ସତ। ବାଲି ଉପରେ ଲୋଟି ପଡ଼ିଛନ୍ତି କଲରା, ଲାଉ, ଜନ୍ହି, ଝୁଲେର ପରି ପନିପରିବା। ଏ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ସହର ଦେଇ ବହି ଯାଉଥିବା ଜିରା ନଦୀ ଭିତରେ। ନଦୀ ଭିତରେ ଏପରି ଚାଷ କରୁଛନ୍ତି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲରିଆ ସମ୍ପ୍ରଦାୟ ଲୋକେ। ନିଜ ଗାଁରୁ ଚାଲି ଆସି ଜିରା ନଦୀ ଭିତରେ ରହି ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି। ଡାଲା ଭାର ସାହାଯ୍ୟରେ ଏହି ପନିପରିବା ଧରି ବରଗଡ଼ ବଜାରରେ ବିକ୍ରି କରି ଦୁଇ ପଇସା ଲାଭ କରନ୍ତି ଏବଂ ସେଥିରେ ପରିବାର ଚଳାନ୍ତି।
मेरा नाम फुलेश्वरी यादव। उड़ीसा में कार्तिक महीना में आते हैं और चाष करते हैं। हाँ, एक दो लोग आते हैं, उसका बाद तहले सब्जी होता है ना, तो सब आते हैं। आकर कुरमा से घास काटता है, लकड़ी काटता है, लकड़ी गड़ी आता है, उसका बाद घास काटता है, घास काट कर तहले कुरमा छाता है। कलेरा, झुनगा, मखना, खीरा, सब प्रकार के सब्जी लगाते हैं। 20-25 साल हो गया है हम आते हैं चाष करने के लिए। चाष करके डेली मार्केट में लेता है हम लोग बेचने के लिए। हाँ, नदी के सब्जी अच्छा लगता है, ताज़ा है, इसलिए सब्जी ज़्यादा खरीदते हैं नदी का। चाषी वाला मन के सब्जी अच्छा लगता है, लरिया मन के का के जल्दी खरीदते हैं मार्केट में। 6 महीना सब हमारे परिवार सहित इधर रहते हैं, हाँ, नदी में।
मैं बोधराम यादव छत्तीसगढ़ से हूँ। वहाँ पर हम लोग अपने गांव में छत्तीसगढ़ में खेती करते हैं, कृषि करते हैं। 6 मास वहाँ रहते हैं। उसके बाद जैसे ही खेती समाप्त हो जाता है, उसके बाद हम लोग उड़ीसा आते हैं। और यहाँ पर हम लोग माने उड़ीसा में 6 मास के लिए कार्तिक मास में माने चांस करने के लिए आते हैं यहाँ पर। और यहाँ पर विभिन्न प्रकार के जैसे कोरला है, लाव है और बरबट्टी है, झुनगा है और टिंडा है, तोरई है, इस प्रकार के विभिन्न प्रकार की फसल यहाँ पर हम लोग उगाते हैं। और उड़ीसा में बाज़ार में मार्केट में जाकर उसको बिक्री करते हैं और जो भी उसमें आमदनी होता है उसमें हम लोग का घर परिवार चलता है। जीरा नदी के बालू में चांस करते हैं यहाँ पर और यहीं पर झोपड़ी बनाकर रहते हैं, झुग्गी। शुरू से उसको खोदते हैं, उसके बाद बीज डालते हैं, उसके बाद उसमें खाद वाद डालते हैं, उसके बाद उसमें माने फल लगता है धीरे धीरे करके। हाँ, वहाँ पर क्या है, डैम बना है, नदी में डैम बन गया है, तो पानी को रोक देते हैं, तो वहाँ पर नदी में चांस करना नहीं बनता है, इसलिए हम लोग माने बरगढ़ आते हैं। यहाँ पर जैसे पानी हो जाता है, इसलिए हम लोग यहाँ पर माने जीरा नदी में फसल के लिए आते हैं।
ନଦୀ ଭିତରେ ଚାଷ କରୁଥିବା ଏହି ଛତିଶଗଡ଼ ଲରିଆ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ଚାଷୀ। ନିଜ ଅଞ୍ଚଳ ଅଣଜଳସେଚିତ ଅଞ୍ଚଳ ଥିବାରୁ କାର୍ତ୍ତିକ ମାସ ବେଳକୁ ବରଗଡ଼ ଜିଲ୍ଲାର ବିଭିନ୍ନ ନଦୀମାନଙ୍କୁ ଚାଲି ଆସିଥାନ୍ତି। ନଦୀ ବାଲିରେ କୁଡ଼ିଆ କରି ପରିବାର ସହ ରହନ୍ତି। ନଦୀର ବାଲିକୁ ସମତଳ କରି ବାଲିରେ ଗାତ ଖୋଳି ଗୋବର ଦେଇ ବିଭିନ୍ନ ପନିପରିବା ବିହନ ବୁଣନ୍ତି। ବିହନଟି ଚାରାରେ ପରିଣତ ହେବା ପରେ ପୁଣି ଖତ ଦେଇ ତାର ଯତ୍ନ ନିଅନ୍ତି। ଚାରାଟି ପତ୍ର, ଫୁଲ, ଫଳ ଧରିଥାଏ। ଏହି ଚାଷରେ ଗୋବର ଛଡ଼ା ଅନ୍ୟ କୌଣସି ସାର କିମ୍ବା ରାସାୟନିକ ଔଷଧ ଉପଯୋଗ କରିନଥାନ୍ତି, ଯାହାଫଳରେ ଫଳଟି ସତେଜ ଏବଂ ତାଜା ଥାଏ, ପାଟିକି ସୁସ୍ୱାଦ ଲାଗେ। ଚାଷ କରିଥିବା କଲରା, କାକୁଡ଼ି, ଝୁଲେର, ଲାଉ, ମାଖନ, ତରବୁଜ, ଜହ୍ନି ତଥା ବିଭିନ୍ନ ପ୍ରକାର ଶାଗ ଚାଷ କରିଥାନ୍ତି। ଏପରି ଭାବେ ବର୍ଷକୁ 6 ମାସ ପନିପରିବା ଚାଷ କରିବା ପରେ ବର୍ଷା ଆରମ୍ଭରୁ ନିଜ ଗାଁକୁ ଫେରିଯାଆନ୍ତି। ବର୍ଷ ବର୍ଷ ଧରି ଏହି ଲରିଆ ସମ୍ପ୍ରଦାୟ ଲୋକେ ନଦୀ ବାଲିରୁ ଚାଷ କରି ନିଜେ ଦୁଇ ପଇସା ଉତ୍ପାଦନ ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ରାମ ଭରସ ପଟେଲ। ଆମେ ସେନ ଚାଷ ବାସ କରସୁଁ ଘରେ ଘରେ। ଚାଷ ବାସ କରି କରି ସେଟା ସରିଗଲେ ଫେର୍ ଆମେ ଇନକେ ଆସି ଯାଏସୁଁ ଆଜ୍ଞା। ଇନ କାର୍ତ୍ତିକ ମାସେ ଆସିକରି ଇନ 6 ମାସ ତକ ରହିଯାଉସୁଁ, 6-7 ମାସ। ପହେଲା ଆସୁଛୁ ନଦକେ, ଆସିକରି ସବୁ ଭୁଟା ମାନକେ ତ ଟାଡ଼ୁଛୁ। ଭୁଟା ଟାଡ଼ି କରି ପେହେରୁ ଖତ ସମାନ କରୁଛୁ, ଜମିନକେ ସମାନ କରି କରି ତେହେରୁ ଫେର୍ ଢୁଢ଼ା କୁଡ଼ୁଛୁ। ଢୁଢ଼ା କରିକେ ଖତ ଡାଲୁଛୁ। ଖତ ଡାଲି କରି ସେନ ବିହନ ପକାଉଛୁ। ବୁକା ସିଙ୍ଗା ଦେସୁଁ ମଝି ଢୁଢ଼ା କୋଡ଼ି କରି। ଢୁଢ଼ା କୋଡ଼ି କରି ବୋକା ସିଙ୍ଗା ଦେଇକରି ଫେର୍ ଖତ ଦେସୁଁ। ଖତ ଦେଇକରି ଦୁହି ଫାଲ ସେଟା ମାନ୍ଦା ଭରସୁଁ। ଖାଲି ହଁ ଉଷ କୁଷ ନାଇଁ ଲାଗେ ଆଜ୍ଞା, ଖାଲି ଆମର ଖତ ସେ ହେସି ଫସଲ। ଇଟା ଲାଉ, କାକେର, ଜହ୍ନି, ମାଖନ, କରଲା, ଡୁଣକା ସବୁ, ଜହ୍ନି ସବୁ ପନିପରିବାର ରହିକରି ଇନ ଖାଉଛୁ, କମାଉଛୁ ଆଜ୍ଞା, ପେଟକେ ପୋଷୁଛୁ। ଆମର ଘରର ପରିବାର ସମସ୍ତେ ଆସିକରି ଇନ 6 ମାସ ରହିସୁଁ। କୁର୍ମା ମାରିକରି ନଦୀ ନେ ରହିସୁଁ। ସେନ ବରଗଡ଼ ମାର୍କେଟ ନେସୁଁ। ସେନ ମାନେ ଖତ ସାର ବେଶୀ ନାଇଁ ଦିଅ ବୋଲି କରି ନା ଲୋକ ମାନେ ଘିନସନ୍। ଆଉ କାକେରକେ ଖାଉଛନ୍, ପେଟ ଥଣ୍ଡା ରହିବା ବୋଲି କରି ଖାଉଛନ୍ ଲୋକ, ଘିନୁଛନ୍। ଏଇଟା ତାଜା ବୋଲି କରି ଘିନସନ୍। ଖରା ମାସେ, ହଁ, ଖରା ମାସେ ଥଣ୍ଡା ଲାଗ୍ବା ବୋଲି କରି ଖାଇସନ୍। ଆମର ସବେ ଯେତ୍କି ଆମର ଯେ ପରିବାର ଅଛନ୍ ନାଇଁ, ସବୁ ବରଗଡ଼ ମାର୍କେଟକେ ଯାଏସୁଁ ଆଉ ଘାଇକେ ସରି ଯାଏସନ୍, ଘିନସନ୍ ଲୋକ। ଏଇଟା ଏମାନେ ଖତ ତି ହଉଛନ୍ ବୋଲସନ୍ ଆଉ ସ୍ୱାଦ ବି କରସି ବୋଲସନ୍ ଆଉ ତାଜା ବୋଲି କରି ଘିନସନ୍।
ସତେ ନଦୀ ବାଲି ସେମାନଙ୍କ ପାଇଁ ଜୀବନ ସାଜିଛି। ନଦୀ ବାଲିରୁ ଫଳାଉଛନ୍ତି ସବୁଜ ସୁନା। ଏହି ଲରିଆ ସମ୍ପ୍ରଦାୟକୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନଙ୍କ ଜୀବନ ଜୀବିକା ସୁନ୍ଦର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଆମର ଟିଭି,